ରନ୍ ବର୍ଷା କରୁଛନ୍ତି ବିରାଟ, ମ୍ୟାଚ୍ ଜିତୁଛି ଭାରତ। ଯେବେ ବିରାଟ ଇନିଂସ ଖେଳୁଛନ୍ତି କୋହଲି, ବିଜୟୀ ହେଉଛି ଟିମ୍ ଇଣ୍ଡିଆ। ଚେଜ୍ ମାଷ୍ଟର ନିଜ ନାଁରେ ଯୋଡୁଛନ୍ତି ଗୋଟିଏ ପରେ ଗୋଟିଏ ନୂଆ ରେକର୍ଡ। କ୍ରିକେଟରେ ସେ ରନ୍ ମେସିନ୍, ସେଞ୍ଚୁରୀ ମ୍ୟାନ୍, ପୁଣି କିଙ୍ଗ କୋହଲି। ବାଂଲାଦେଶ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ 97 ବଲ୍ରେ ଅପରାଜିତ 103 ରନ୍ କରିଥିଲେ। ଦିନିକିଆରେ ନିଜ ନାଁରେ କୋହଲି ଯୋଡ଼ିଛନ୍ତି 48ତମ ଶତକ। କିମ୍ବଦନ୍ତୀ କ୍ରିକେଟର ତଥା ମାଷ୍ଟର ବ୍ଲାଷ୍ଟର ସଚିନଙ୍କ ୱାର୍ଲଡ ରେକର୍ଡ ଠାରୁ ମାତ୍ର ଗୋଟିଏ ସେଞ୍ଚୁରୀ ପଛରେ ରହିଛନ୍ତି। ସଚିନ ୱାନ୍ଡେରେ କରିଛନ୍ତି 49 ଶତକ। ବିରାଟ କରିଥିବା 48 ସେଞ୍ଚୁରୀରୁ ଭାରତ 40ଟି ମ୍ୟାଚ୍ରେ ଜିତିଛି। ସଚିନଙ୍କ ସେଞ୍ଚୁରୀ ମ୍ୟାଚ୍ରୁ ଟିମ୍ ଇଣ୍ଡିଆ 33ଟିରେ ବିଜୟୀ ହୋଇଛି। ଅର୍ଥାତ୍ ତେନ୍ଦୁଲକରଙ୍କ ଅପେକ୍ଷା କୋହଲିଙ୍କ ସେଞ୍ଚୁରୀ ବଳରେ ଭାରତ ଅଧିକ 7ଟି ମ୍ୟାଚ୍ ଜିତିଛି। ସେ 273 ଇନିଂସରେ ନିଜ ନାଁରେ କରିଛନ୍ତି 48 ଶତକ। ସଚିନ 49 ଶତକ ମାରିବାକୁ ଖେଳିଛନ୍ତି 452ଟି ଇନିଂସ। ବିରାଟ ପ୍ରତି 5ଟି ଇନିଂସରେ ଗୋଟିଏ ସେଞ୍ଚୁରୀ ମାରୁଛନ୍ତି। ସଚିନ ପ୍ରତି 9ଟି ଇନିଂସରେ ମାରୁଥିଲେ ଗୋଟିଏ ସେଞ୍ଚୁରୀ। ସର୍ବାଧିକ ଦିନିକିଆ ଶତକ ତାଲିକାରେ ଟପ୍ ତିନିଟି ସ୍ଥାନରେ ଭାରତୀୟ ଅଛନ୍ତି। ସଚିନ ଓ ବିରାଟଙ୍କ ପଛକୁ ତୃତୀୟ ସ୍ଥାନରେ ଅଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ସେ ମୋଟ 31 ଶତକ ମାରିଛନ୍ତି। ଏଥିପାଇଁ ସେ ଖେଳିଛନ୍ତି 247 ଇନିଂସ। ପ୍ରତି 7ଟି ଇନିଂସରେ ଗୋଟିଏ ଶତକ ମାରୁଛନ୍ତି ରୋହିତ। ଚେଜ୍ କରି ବିଜୟୀ କରାଇବାରେ ମାହିର ବିରାଟ। ଘରୋଇ ପରିବେଶରେ ସେ 18ଟି ଶତକ ମାରି ଭାରତକୁ ଜିତାଇଛନ୍ତି। ବିଦେଶୀ ମାଟିରେ ବିରାଟଙ୍କ 17ଟି ସେଞ୍ଚୁରୀ ବଳରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ନ୍ୟୁଟ୍ରାଲ ଭେନ୍ୟୁରେ 5ଟି ଶତକ ମାରି ଜିତାଇଛନ୍ତି କୋହଲି। ଦ୍ୱିପାକ୍ଷିକ ସିରିଜରେ 30 ସେଞ୍ଚୁରୀ ମାରି ଦଳକୁ ବିଜୟ ଭେଟି ଦେଇଛନ୍ତି। ଚଳିତ ବିଶ୍ୱକପ୍ରେ ସଚିନଙ୍କ ପଛରେ ପକାଇ ଦିନିକିଆ ସେଞ୍ଚୁରୀ ରେକର୍ଡ ନିଜ ନାଁରେ କରିବେ କୋହଲି। ବିଶ୍ୱକପ୍ରେ ଜବରଦସ୍ତ ଫର୍ମରେ ଥିବାରୁ ଅନେକ ନୂଆ କୀର୍ତ୍ତିମାନ ବି କରିପାରନ୍ତି। କୋହଲି କ୍ରିଜ୍ରେ ଥିଲେ ପ୍ରତିପକ୍ଷ ଟିମ୍ର ଟେନସନ୍ ବଢ଼େ। ଧୁଲେଇ କରିବା ଆରମ୍ଭ କଲେ ବୋଲର ଦିଶାହୀନ ହୋଇଯାଆନ୍ତି। ଥରେ ବ୍ୟାଟ୍ ଚାଲିଲେ ଏକାକୀ ମ୍ୟାଚ୍ର ଦିଗ ବଦଳାଇ ଦେବାର କ୍ଷମତା ରଖିଛନ୍ତି king Kohli. Bureau report, Kalinga TV.